ଭାଇ, ପୁରା ବିଳମ୍ବ ହେଇସାରିଲା, ପୁରା ମାନେ ପୁରା ହିଁ ଲେଟ୍ ହେଇସାରିଲାଣି। ମାନେ ମୁଁ ତ ପ୍ରାୟ 6ଟାରେ ହିଁ ପଳାଏ। ଏବେ 6ଟା 47, ମାନେ 7ଟା ପାଖାପାଖି ଟାଇମ୍ ହେଇସାରିଲାଣି। ଆଉ ଆଜି ଜିମ୍ ବି ଯାଇନି, କାରଣ IPL ଦେଖିକି ଶୋଇଲା ବେଳେ 12ଟା ପରେ ହେଇଯାଉଛି। ତାପରେ 12ଟା ପରେ ଆଉ ଏତେ ଲେଟ୍ରେ ଶୋଇଲେ ମୋତେ ଟିକେ ଜଲ୍ଦି ନିଦ ଭାଙ୍ଗେନି, ସେଥିପାଇଁ କେବଳ ଲେଟ୍ ହେଉଛି। ଆଉ ରାଜା ଦୁଇଥର ତିନିଥର ବି ଫୋନ୍ କରିସାରିଲେଣି, ତ ମୁଁ ଯାଉଛି, ଦେଖା ହବ ଜିମ୍ରେ। ତ ମୁଁ ଆପଣମାନଙ୍କୁ ଆଗରୁ ଥରେ କହିଥିଲି କି ଏଇ ପାଖରେ ଏଇ ଜିମ୍ ସେଣ୍ଟର, ତ ସେଥିପାଇଁ ଚାଲି ଚାଲି ପଳେଇ ଆସିଲି ଆଉ ବହୁତ ଜଲ୍ଦି ପହଞ୍ଚିଗଲି। ମାନେ ପହଞ୍ଚିନି, ଜଷ୍ଟ ପହଞ୍ଚିବି। ସେଇ ପାଖରେ ଜଷ୍ଟ ରାସ୍ତା ସାଇଡ଼୍ରେ ହିଁ ଅଣ୍ଡରଗ୍ରାଉଣ୍ଡ ହେଇଛି ଜିମ୍। ଘର ବି ସେଇଟା ପାଖ ନା, ସେଥିପାଇଁ ଆଉ।
If you want to enjoy music
ତ ଗାଇସ୍, ସେଠି ମୁଁ ହେୟାର କଟ୍ ପାଇଁ ଆସିଥିଲି, ଯେଉଁଟା ଖାଣ୍ଟି ଓଡ଼ିଆରେ ବାଳ କାଟି ଆସିଥିଲି, ମାନେ ଚୁଟି କାଟି ଆସିଥିଲି। ତ ଦେଖାଯାଉ ମୋ ସିରିଏଲ୍ କେତେବେଳେ ପଡ଼ିବ। ତ ଫାଇନାଲି ମୋ ସିରିଏଲ୍ ପଡ଼ିଗଲା, ଏବେ ଚୁଟି କାଟିକି ଘରକୁ ଯିବା। ସୋ ଗାଇସ୍, ସେଲୁନ୍ରୁ ଆସି ସାରିଲା ପରେ, ମାନେ ଏବେ ତ ଖରା କେତେ ଜୋରସେ ହେଉଛି ଆପଣମାନେ ସମସ୍ତେ ଜାଣିଥିବେ। ମିନିମମ୍ ଟେମ୍ପରେଚର ଏଠି 41 ଡିଗ୍ରୀ ସେଲସିୟସ୍ ଏବଭ ରହୁଛି ଟେମ୍ପରେଚର ବର୍ତ୍ତମାନ। ତ ସେଲୁନ୍ରୁ ଆସିସାରିଲା ପରେ ଭାଇ ଗାଧେଇକି ପୁରା ଗୋଟେ ନିଦରେ ଶୋଇଛି। ଭାଇ, ଖରାରେ ତ କୁଆଡ଼େ ବାହାରି ହବନି ନା। ଆଉ ଏଇ ଖରା ଯୋଉ ରେଟ୍ରେ ହେଉଛି ଭାଇ, ଯିଏ ବି ବାହାରେ ବୁଲୁଛନ୍ତି ନା, ପ୍ଲିଜ୍ ଭାଇ, ଖରାରେ କୁଆଡ଼େ ବି ଯାଆନ୍ତୁନି। ସନଷ୍ଟ୍ରୋକ୍ ହବାଟା ଥୟ, ଗୋଟେ ସନଷ୍ଟ୍ରୋକ୍ ହେଇଯିବ। ତ ଆମର ଏଠି ବର୍ତ୍ତମାନ ମୁଁ ଚେକ୍ କରୁଥିଲି 41 degree Celsius temperature. ଆଉ ଏ ଖରାରେ ଯେତିକି ବି ହେବ ୱାଟର ସଲ୍ୟୁବୁଲ୍ ଖାଦ୍ୟ ଖାଆନ୍ତୁ, କାକୁଡ଼ି, ତାପରେ ସେ ୱାଟରମେଲନ୍, ତରଭୁଜ, ଏଗୁଡ଼ା ଖାଇଲେ କ'ଣ ନା, ଯେଉଁମାନେ ପାଣି ବି ସଫିସିଏଣ୍ଟ ପିଉନାହାନ୍ତି ତାଙ୍କର ବି ବେନିଫିଟ୍, ଆମର ଡିହାଇଡ୍ରେସନ୍ ହେବନି କିଛି ବି। ଯେଉଁମାନେ ପାଣି ପିଉଛନ୍ତି ସେମାନେ ବି ଖାଇଲେ ଆହୁରି ବଢ଼ିଆ। କାରଣ ବର୍ତ୍ତମାନ ଖରା ଯେତିକି ଜୋରସେ ହେଉଛି ଭାଇରେ, 8K video କ'ଣ, ଇଏ ଭାଇ 10K video ପରି ଲାଗୁଛି ପୁରା HD ପୁରା। ତ ସେଥିପାଇଁ ପ୍ଲିଜ୍ ଖରାରୁ ସତର୍କ ରୁହନ୍ତୁ। ଖରାରେ ଭୁଲରେ ବି କୁଆଡ଼େ ଘରୁ ବାହାରନ୍ତୁନି, ହେଲା? ଏତିକି ମୋ ତରଫରୁ ରିକ୍ୱେଷ୍ଟ। ତ ମୁଁ ଯେମିତି ବସି ଇଆଡ଼େ କାକୁଡ଼ି ଖାଉଛି, ହେଲା କି? ତ ଏବେକା ସିଜିନ୍ ହେଲା IPL match ଚାଲିଛି, ହେଲା କି? ତ ଭଲସେ କହିବା, ମୁଁ ଏଠି ବର୍ତ୍ତମାନ ଛାତରେ ଅଛି, କାରଣ ମୁଁ ଦେଖିବାକୁ ଆସିଥିଲି କୋଉ ରେଟ୍ ଖରା ହେଇଛି। ଆପଣମାନଙ୍କୁ ଦେଖେଇ ପାରିବି କୋଉ ରେଟ୍ ଖରା ହେଉଛି, ଆପଣମାନେ ଦେଖୁଥିବେ ବି। ତ ମୋର ଏବେ ଏ ଯେଉଁ ହାୱା ବି ଦେଉଛି ନା, ଏ ଭାଇ ଗରମ ପବନ ହାୱା ବହୁତ। ତ ମୋର କିଛି କହିବାର ଥିଲା, ଯେଉଁଥିରେ କି ଆମର ବର୍ତ୍ତମାନ ସିଜିନ୍ ଚାଲିଛି IPL season. ଆଇପିଏଲ୍ରେ ଭାଇ ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା, ଭାଇ ଭାଇ ଭିତରେ ଝଗଡ଼ା ସବୁବେଳେ। କିନ୍ତୁ IPL team ଯେଉଁମାନେ ଖେଳୁଛନ୍ତି ସେମାନେ ତାଙ୍କର ଫ୍ରେଣ୍ଡସିପ୍ରେ ଅଛି। କିନ୍ତୁ ବର୍ତ୍ତମାନ ଆମର ସୋସାଇଟିରେ ଯେତିକି ଆମର ଫ୍ରେଣ୍ଡସିପ୍ ଅଛନ୍ତି ୟା ଭାଇ, ସମସ୍ତଙ୍କର ଅଲଗା ଅଲଗା ଟିମ୍ ନା, ତ ତାଙ୍କ ଭିତରେ ବର୍ତ୍ତମାନ ଦୁଶ୍ମନୀ ବଢ଼ିଯାଉଛି, ହେଲା କି? ଆଉ ଗୋଟେ କଥା, ମୋର ଭାଇ CSK team ଜିତୁ ହାରୁ, I don't care. କେମିତି କେଜାଣେ ଭାଇ, ଯେଉଁଠି ଆମର ମାହି ଭାଇ, ସେଇଠି ଗୋଟେ ମାନେ ଇମୋସନ୍ ଅଛି। ଇମୋସନ୍ ସହିତ ଆଉ ଯେତିକି ବି ଆମର ଧୋନି ଫ୍ୟାନ୍ ବା ମାହି ଭାଇ ଫ୍ୟାନ୍, ସେମାନେ କେବେ କହିପାରିବେନି ଯେ କ'ଣ ପାଇଁ ସେ ଫ୍ୟାନ୍, କାରଣ ସେଟା ଗୋଟେ ଇମୋସନ୍। ସେ ମାହିଙ୍କ ଫ୍ୟାନ୍ ହୁଅନ୍ତୁ କି ଯେଉଁ ବି ଟିମ୍ର ଯେଉଁ ପ୍ଲେୟାର ଫ୍ୟାନ୍ ହୁଅନ୍ତୁ, ସେମାନେ କେବେ ଖୋଲିକି କେବେ କେହି କହିପାରିବେନି, କାରଣ ସେଟା ଗୋଟେ ଇମୋସନ୍ ହିଁ ଥାଏ। ଆଉ କ'ଣ ପାଇଁ କିଏ କାହାର କେଉଁ ପ୍ଲେୟାର ଫେଭରେଟ୍ ହେଇଯାଆନ୍ତି, ସେମାନେ ବି ଜାଣିପାରନ୍ତିନି। ତ ମୋ ମତରେ ଅଧିକ ଫ୍ୟାନ୍ ଫଲୋଅର୍ ଆମର ଧୋନି ବାବୁ କରିଥିବେ। ଆଜି ଅଛି CSK team. ତ ହଁ, ମୋବାଇଲରେ ମୁଁ ଡାଟା ଜମାରୁ ବି ନ ସାରିକି ଆଜି ହିଁ ଭିଡ଼ିଓ ଅପଲୋଡ଼ କରିଦେଇଥାନ୍ତି। ଜମାରୁ ନ ସାରିକି ଆଜି IPL match ଦେଖିବେ, କାଲି ସକାଳୁ ସକାଳୁ ଭିଡ଼ିଓ ଅପଲୋଡ଼ କରିବି, ବୁଝିପାରିଲେ? ପୁରା ଟୋଟାଲି ଏଇଠିକି ଭାଇ ଖରା। ମୁଁ ସନ୍କୁ ଦେଖେଇ ଦେଉଛି, କାଳ ବାଇଚାନ୍ସ ଦେଖେଇବ। OMG, ଏତେ ଟିକେ ଖରା ଭାଇ, କ୍ୟାମେରା ଫ୍ୟାମେରା ପଳେଇବ କ'ଣ ନା। ଆଉ ଖରାରେ ବି ଲୋକମାନେ ନିଜ ନିଜ କାମ ଜାରି କରନ୍ତି। ତ ଏବେ ମୁଁ ଥିଲି ଜିମ୍ରେ, ମୋ ଜିମ୍ରେ ୱାର୍କଆଉଟ୍ ବର୍ତ୍ତମାନ ଖତମ ହେଇଯାଇଛି। ତ ପୁଣି ଯିବା ଏବେ ଚେନ୍ନାଇ ମ୍ୟାଚ୍ ଦେଖିବା, ଏନ୍ଜୟ କରିବା। ତ ଗାଇସ୍, ଆମେ କାଲି CSK CS କହୁଥିଲି ନା ମୁଁ, ତ କାଲି CSK match ଯଦି ଦେଖିଥିବେ, ଜାଣିଥିବେ। ତ CSK ତ ହାରିଗଲା, ବଟ୍ ଆମର ଫ୍ୟାଫ୍ ମାହି ବାବୁ ଯେଉଁ ରେଟ୍ରେ କାଲି ଆମର ଛକା ମାନ କରୁଥିଲେ, ଯଦି ଲାଷ୍ଟ ବଲ୍ ଛକା ମାରିଥାନ୍ତେ, ଜିତି ଯାଇଥାନ୍ତେ। ତ ସେଥିପାଇଁ ବୁଝିପାରୁଥିବେ କ'ଣ ପାଇଁ ସମସ୍ତେ ମାହି ବାବୁଙ୍କର ଫ୍ୟାନ୍, ଧୋନିଙ୍କ ଫ୍ୟାନ୍। କ'ଣ କରିବା, ଯଦି ତାଙ୍କ ଟିମ୍ ବାଲା ଆଉ ଟିକେ ବି ରନ୍ ବନେଇଥାନ୍ତେ, ମିଡିଲର ଗୁଡ଼ାକ ସେତିକି ମାନେ ବଲ୍ ସବୁ ଖାଇଦେଲେ ନା, କିଛି ରନ୍ ଫନ୍ କିଛି କଲେନି, ସବୁ ଡଟ୍ ପଟ୍ ସବୁ ମାନେ ଫାଲତୁ କରିଦେଲେ। ଆଉ ଯଦି ଲାଷ୍ଟ ବେଳକୁ ଟିକେ କମ୍ ରନ୍ ବି ବସିଥାନ୍ତା, ସେମାନେ ମ୍ୟାଚ୍ ଜିତି ଦେଇଥାନ୍ତେ। କାରଣ ଯେଉଁ ରେଟ୍ରେ ସେମାନେ ମ୍ୟାଚ୍କୁ କଣ୍ଟେଷ୍ଟ କଲେ, ମାନିବାକୁ ପଡ଼ିବ। ତ ସେଥିପାଇଁ କେବଳ ମାନେ ସମସ୍ତେ ତ ଯେମିତି ହେଲେ ଯେଉଁ ପ୍ଲେୟାର ଫ୍ୟାନ୍ ହେଇଥିବ, ବଟ୍ ମାହିଙ୍କର କ'ଣ ପାଇଁ ଏତେ ଫ୍ୟାନ୍ ସମସ୍ତେ ବୁଝିପାରୁଥିବେ। ତ ନେକ୍ସଟ ମ୍ୟାଚ୍ ପୁଣି ଦେଖାହବ, କେମିତି କ'ଣ କରିବେ ଦେଖିବା। ଆଉ ମୋ ମତାମତ ମୁଁ ଦେଲି, ଆପଣଙ୍କ ମତାମତ କ'ଣ ଆପଣ କମେଣ୍ଟରେ କହିବେ। ଆଉ ମାହିଙ୍କ ଫ୍ୟାନ୍ ଯେତେ ସବୁ କମେଣ୍ଟ କରିବେ। ତ ଏ ଛୋଟ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। Till then, take care,